ଦିଲ୍ଲୀରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଓଡ଼ିଶା ମଡେଲକୁ କେନ୍ଦ୍ରର ଖାରଜ। ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, କିନ୍ତୁ ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ ବି ଏଥର ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଦେଖିବାକୁ ମିଳିବନି ଓଡ଼ିଶାର ମହାନ କଳା ଏବଂ ସଂସ୍କୃତିର ଝଲକ। ନଜର ପକାନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଆସିଥିବା ଏହି ଚିଠି ଉପରେ। ଏଥର କର୍ତ୍ତବ୍ୟ ପଥରେ ଗଡ଼ିବା ପାଇଁ ଚୂଡ଼ାନ୍ତ ହୋଇଥିବା ତାଲିକାରେ ଓଡ଼ିଶାର ନାଁ ନାହିଁ। ଅର୍ଥାତ୍ ଓଡ଼ିଶା ପକ୍ଷରୁ ଦିଆଯାଇଥିବା ମଡେଲକୁ ଖାରଜ କରିଦେଇଛି କେନ୍ଦ୍ର।
ଏଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ଶାଢ଼ୀ ହସ୍ତଶିଳ୍ପର ମଡେଲ ପ୍ରଦାନ କରାଯାଇଥିଲା। ମାଣିଆ ବନ୍ଧଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ହେଉଥିବା ଶାଢ଼ୀକୁ ଏହି ମଡେଲରେ ସ୍ଥାନିତ କରାଯାଇଥିଲା। ହେଲେ ଏଥର କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼।
ଚଳିତ ବର୍ଷ 15ଟି ରାଜ୍ୟର ପ୍ରଜ୍ଞାପନ ମେଢ଼ ଜାନୁଆରୀ 26 ପରେଡ୍ରେ ସାମିଲ ହେବ। ସେହି 15 ରାଜ୍ୟ ମଧ୍ୟରେ ଓଡ଼ିଶା ନାହିଁ। ଏଥିସହିତ 11ଟି ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରଣାଳୟର ମଡେଲ ମଧ୍ୟ ପରେଡ୍ରେ ସାମିଲ ହେବ। ଡବଲ ସରକାର ଥାଇ ବି ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ନ ପାଇବାକୁ ନେଇ ପ୍ରଶ୍ନ ଉଠିଛି।
ପ୍ରଜ୍ଞାପନ ମେଢ଼କୁ ସ୍ଥାନ ନ ଦେବା, ଜାନୁଆରୀ 26ରେ ଯେଉଁ ପ୍ରଜ୍ଞାପନ ମେଢ଼ ଆମର ରାଜପଥରେ ଗଡ଼େ, ସେଠି ଏଥର ଆମେ ସ୍ଥାନ ପାଇନୁ। ତେଣୁକରି ଦିଲ୍ଲୀର ବଡ଼ ଇଞ୍ଜିନ୍ ସାନ ଇଞ୍ଜିନ୍କୁ ଏଇଟା ଗୋଟେ ବଡ଼ ଉପହାର ଦେଲେ।
ତେବେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଏଥର ଭାରତ ପର୍ବରେ ସାମିଲ ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ମେଢ଼ ପ୍ରସ୍ତୁତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇନି। ପ୍ରଶ୍ନ ଉଠୁଛି, ପୂର୍ବବର୍ଷ ପ୍ରଥମ ପୁରସ୍କାର ପାଇଥିବା ଓଡ଼ିଶାର ମେଢ଼ ଏଥର ବାଦ ପଡ଼ିଲା କେମିତି? କେଉଁ ଆଧାରରେ କେନ୍ଦ୍ର ସରକାର ଓଡ଼ିଶାକୁ ବାଦ ଦେଲେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ସମଜିତ ସିନ୍ହା ଏବଂ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।